ତ ହ୍ୟାଲୋ ହାଏ, ମୁଁ ଈଶ୍ୱର ସ୍ୱାଗତ ଜଣାଉଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓ କିଛି ଏହି ପ୍ରକାରର। ଚାଲନ୍ତୁ ପ୍ରଥମେ ଭିଡ଼ିଓ ଦେଖିନେବା। ତ ଆଜିର ରିଆକ୍ସନ୍ ଏଇ ଭିଡ଼ିଓ ଉପରେ।
Sex. I'd starve any day.
ହଁ, ଇନିକିରା କହିଲା।
ପୁଣି ଚର୍ଚ୍ଚାରେ ସାମନ୍ଥା। ଏଥର ତାଙ୍କ ବୟାନକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଫାଷ୍ଟ ଲୁକ୍ ରିଲିଜ ପରେ ଭାଇରାଲ ହେଲା ସାମନ୍ଥା ରୁଥ ପ୍ରଭୁଙ୍କ ଏହି ବୟାନ।
Sex. I'd starve any day.
ତେବେ ଏହି ଭିଡିଓରେ ଖାଇବାକୁ ଅପେକ୍ଷା କରିହେବ, କିନ୍ତୁ ସେକ୍ସକୁ ନୁହେଁ ବୋଲି କହିଛନ୍ତି ସାମନ୍ଥା। ଆଉ ସାମନ୍ଥାଙ୍କର ଏଭଳି ବୟାନକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି।
କହୁଛି, କହୁଛି।
ତେବେ ଆପଣ ଜାଣିଥିବେ, ସୋମବାର ଦକ୍ଷିଣ ଭାରତୀୟ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କର ଫିଲ୍ମ ଖୁସିର ଫାଷ୍ଟ ଲୁକ୍ ରିଲିଜ ହୋଇଛି। ଏହି ଫାଷ୍ଟ ଲୁକ୍ ରିଲିଜ ହୋଇଥିବା ବେଳେ ସାମନ୍ଥା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପୁଷ୍ପାର ଉ ଅଣ୍ଟା ବା ଗୀତ ବ୍ୟତୀତ ସାମନ୍ଥା ଡିଭୋର୍ସ ପରେ କୌଣସି ଫିଲ୍ମ କରିନାହାନ୍ତି। ତେବେ ସାମନ୍ଥା ନିଜର ଫାଷ୍ଟ ଲୁକ୍ ସମ୍ପର୍କରେ ଘୋଷଣା କରିବା ପରେ ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଖାଇବାକୁ ଅପେକ୍ଷା କରିହେବ, କିନ୍ତୁ ସେକ୍ସକୁ ନୁହେଁ ବୋଲି ସାମନ୍ଥା କହିଛନ୍ତି। ସାମନ୍ଥାଙ୍କ ଡିଭୋର୍ସ ପରେ ମଧ୍ୟ ଏହି ଭିଡିଓଟି ବେଶ୍ ଭାଇରାଲ ହୋଇଥିଲା। ସାମନ୍ଥା ପୂର୍ବରୁ ଦେଇଥିବା ଏକ ସାକ୍ଷାତକାରର ବୟାନ ବର୍ତ୍ତମାନ ବେଶ୍ ଭାଇରାଲ ହୋଇଛି।
କାଇଁ ତ ମୁଁ ଶୁଣିନି ଭାଇରାଲ ହବାରେ।
ସାମନ୍ଥାଙ୍କୁ ପଚରାଯାଇଥିଲା କି ସେକ୍ସ ନା ଖାଦ୍ୟ କେଉଁଟା ଗୁରୁତ୍ୱପୂର୍ଣ୍ଣ? ଏହାର ଜବାବରେ ସାମନ୍ଥା କହିଥିଲେ, ସେକ୍ସ ପାଇଁ ସେ ସର୍ବଦା ଭୋକିଲା। ତେବେ 2017ରେ ସାମନ୍ଥା ସାକ୍ଷାତକାରରେ ଏଭଳି ବୟାନ ଦେଇଥିଲେ। Bureau report, Odisha Bhaskar.
Sex. I'd starve any
ମୁଁ କିଛି କହିବିନି ଆଉ, ଖାଲି ଏତିକି କହିବି, ଏଇ ନ୍ୟୁଜ୍ ଭାଇରାଲ ହେଇଥିଲା କାହିଁ ତ ମୁଁ ଜାଣିନି। ଆକ୍ଚୁଆଲି ଆମ ଓଡ଼ିଶା ନ୍ୟୁଜ୍ ବାଲା ଏଇସବୁ ନ୍ୟୁଜ୍ ଏଭଳି କଭର୍ କରିବା ଲାଗିଛନ୍ତି। କିଏ ସେକ୍ସ କରିବା ପାଇଁ ଭଲ ଲାଗୁଛି, କିଏ କା ସ୍ତ୍ରୀକି ଧରିକିନି ପଳେଇଲାଣି, କିଏ ଦୁଇଟା ଛୁଆକୁ ଛାଡ଼ିକିନି ଟୁଙ୍ଗୁରୁ ପ୍ରେମରେ ପାଗଳ। ଏଇ ଟୁଙ୍ଗୁରି ଟିଙ୍ଗିରି ସେକ୍ସ ପାଗଳ ଏସବୁ ଆଉ କିଛି ନ୍ୟୁଜ୍ ମିଳୁନି କି ଆମ ଓଡ଼ିଶା ଗଣମାଧ୍ୟମକୁ? ଏ ସତରେ ସାମନ୍ଥା ସେକ୍ସ ପାଗଳଟି? ଏ ଭାଇ, ସାମନ୍ଥା ସତରେ ସେକ୍ସ ପାଗଳ? ସେଥିପାଇଁ ନାଗା ଚୈତନ୍ୟ ଛାଡ଼ିଦେଲା। ଆଉ ଖାଇବା ଦରକାର ନି, କିନ୍ତୁ ଏମାନେ ସେକ୍ସ ପାଗଳ ନୁହେଁ, ଏମାନେ ସେକ୍ସ ସାଇକୋ, ହାଇ ଲେବୁଲର ସାଇକୋ ଏମାନେ, ଯାହାକି ଦିନ ରାତି 24 ଘଣ୍ଟା sex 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 sex. ଏମିତି ତ ଆମ ମଣିଷ କରିପାରିବନି, ଜେନୁଇନ୍ କଥା। ତାକୁ ଦରକାର ଜନି ସିନ୍। ତ ନାଗ ଚୈତନ୍ୟ ଜାଗାରେ ସିଧା ଜନି ସିଂଙ୍କୁ ବାହାଘର ହେଇଗଲାଣି ନା। ଆମ ଜନି ସିନ୍ କୋଉଠି ପାରିଥାନ୍ତା? ସେକ୍ସ ସାଇକୋ ମାନେ ଏମାନଙ୍କୁ ଦରକାର ରୋବଟ, ଦିନ ରାତି 24 ଘଣ୍ଟା talk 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 ହେଲେ ମାନେ ଯାଇକି। ଆଉ ନୁହେଁ, ମାନେ ସେକ୍ସ ସାଇକୋ ନୁହେଁ ଆଉ କ'ଣ? ଗଣମାଧ୍ୟମକୁ ଏଇଭଳିଆ ତାଙ୍କର ପର୍ସନାଲ ମ୍ୟାଟର ଯଦି ସେୟାର କରୁଛନ୍ତି, ତ ଏମାନଙ୍କୁ ନେସେସରି ସେଇ ଜିନିଷ। ତ ଏଇଟା ତ ନର୍ମାଲ ମଣିଷ ଦ୍ୱାରା ହବନି। ତ ଏଥିପାଇଁ ନାଗା ଚୈତନ୍ୟ ଦେଇଦେଲା ବୋଧେ ଡିଭୋର୍ସ। ଆଉ ହଉ ଠିକ୍ ଅଛି, ଦୁନିଆରେ ବହୁତ ଲୋକ ଅଛନ୍ତି ତମକୁ ଆପଣେଇବା ପାଇଁ। କିଏ ଅଛ କିରେ ଆମ ଏରିଆରୁ? ଯାଅ ଧରିକିନି ଆଣ, ଆମେ ବି ଦେଖୁ ଆନ୍ଧ୍ରା ବୋହୁ କେମିତି ସାଇକୋ, ସେ ପୁଣି ସେକ୍ସର।